ଦେଖିପାରୁଥିବେ କି ବର୍ତ୍ତମାନ ଆମେ ଯିବା ଉପରେ ଯେଉଁ ମାଛ କାନ୍ଦଣା ଯେଉଁ ଜାଗାଟି ରହିଛି, ଆମେ ବାହାରୁଥିଲୁ। ଏଠି ଗ୍ରାମବାସୀମାନେ ଏଇ ସୁନେଇ ଡ୍ୟାମ୍ ପାଖାପାଖି ଅଛନ୍ତି। ପାଖରେ କ'ଣ ହାତୀ ପଲ ବାହାରିଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ, ସବୁବେଳେ ଭଲ ରୁହନ୍ତୁ। ଆପଣମାନେ ଜାଣିପାରୁଥିବେ, ଥମ୍ବନେଲ୍ ଦେଖିକି ପକ୍କା ଜାଣିପାରୁଥିବେ। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟା ରହିଛି ଆମର, ସେପଟେ ରହିଛି ସୁନେଇ ବନ୍ଧ ଆଉ ସେପଟେ ସାଇଡ଼୍ ରହିଛି କାଳ ବନ୍ଧ।
ସେଇଆ।
ଆଉ ସେ ଛୋଟବେଳେ ଆସିଥିଲା। ଚନ୍ଦନ ଦେଖନ୍ତୁ, ଚନ୍ଦନ ବି ଅଛି ମୋ ସହିତ। ଆଉ ବର୍ତ୍ତମାନ ଦେଖନ୍ତୁ।
ସେ ଡ୍ୟାମ୍ କିନ୍ତୁ ଦେଖିଲା ଭଳିଆ ଡ୍ୟାମ୍ ଦିଟା ଭାଇ, ବଡ଼ ବଡ଼ ଡ୍ୟାମ୍। ମାନେ ମୁଁ ଆଗରୁ ଥରେ ଆଇଥିଲି ଯେତେବେଳେ ଛୋଟ, ମାନେ ଛୋଟ ଥିଲି, ମାନେ ସ୍କୁଲରେ ପଢ଼ୁଥିଲି ନା ଟ୍ୟୁସନରେ ପଢ଼ୁଥିଲି, ଆମ ସାର୍ ନେଇକି ଯାଇଥିଲେ ବୁଲେଟ୍ କରିକି, ବୁଝିଲେ ନା? ବାସ୍, ସେତେବେଳେ ତ ମୋବାଇଲ ଫୋବାଇଲ କିଛି ନାହିଁ। ଇଏ ଟିପା ମୋବାଇଲର ସେ ଫଟୋ ମଟୋ ସବୁ କ'ଣ ଉଠା ହେଇଥିଲା। ମୁଁ ଥିନେ ମୋବାଇଲ ବ୍ଲଗ୍ ହାଇ ଗଲୁ, ହାଇ ହ୍ୟାଲୋ ହାଇ ଗାଇଜ୍, କେମିତି ଅଛନ୍ତି?
ଆଉ ସେ ଦୃଶ୍ୟକୁ ଉପଭୋଗ କରିବେ। ଆମ ମୟୂରଭଞ୍ଜ ମାଟିର ପଡ଼ିବ ହେଉଛି ସୁନେଇ ଡ୍ୟାମ୍, କାଳା ଡ୍ୟାମ୍। ଆପଣମାନେ ସେ ଦୃଶ୍ୟକୁ ଉପଭୋଗ କରନ୍ତୁ, ପାହାଡ଼ିଆ ଅଞ୍ଚଳ ଏନ୍ଜୟ କରନ୍ତୁ। ଚାଲନ୍ତୁ।
କି ସୁନ୍ଦରମୟ ଦିଶୁଛି।
ଦେଖନ୍ତୁ, ଦେଖିପାରୁଥିବେ। ଆଉ ସେପଟେ ଅଛି। ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା, ଆଉ ଲେଟ୍ କରିବାନି। ଚାଲନ୍ତୁ, କଣ୍ଟିନ୍ୟୁ ଥିବେ, ସ୍କିପ୍ କରିବେନି, ଚାଲନ୍ତୁ।
ତ ଫ୍ରେଣ୍ଡ ମାନେ, ବର୍ତ୍ତମାନ ଆମେ ଉପରକୁ ଯିବା।
ଫାଇନାଲି ଆମେ ପହଞ୍ଚିଗଲୁ ସୁନେଇ ଡ୍ୟାମ୍। ଦେଖନ୍ତୁ, ଏଇ ସ୍ପଟରେ ଏଇ ସ୍ପଟରେ ହୁଏ
ଏଇଟା ସୁନେଇ ବନ୍ଧ। ଏଇଟା କଣ ମଝିରେ ଗୋଟେ ବନା ହଉଛି?
ସେଠି ଅଛି ଗୋଟେ ଡଙ୍ଗା।
କଣଟା ଏଟା?
ସେଇଠି ଅଛି।
ଏଟା କଣଟା ଏଟା ମଝିରେ ଭାଇ? ସେଇଟା ବା ମେସିନ୍ ଭଳିଆ ଲାଗିଛି। ତ ଫାଇନାଲ ପରେ ଆପଣ ଦେଖିପାରୁଥିବେ କି
ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ସୁନେଇ ଡ୍ୟାମ୍। ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି ଏଇଠି। ଦେଖନ୍ତୁ, ଏଇ ନାଉରୀଟି ତାର ସେଠି ତାର ନୌକା ଧରିକି ଯାଉଛି। କେତେ ସୁନ୍ଦର ଭ୍ୟୁ ରହିଛି ଏଠି, କେତେ ସୁନ୍ଦର ନଜାରା ହେଲା, ଆପଣମାନେ ଦେଖିପାରୁଥିବେ। ଆଉ ସେପଟେ ଏଇ ପାହାଡ଼ ସେପଟେ ଅଛି କାଳ ଡ୍ୟାମ୍ ଆଉ ସମବୃକ୍ଷ। ସେ ଆଉ କେଉଁଦିନ ଯିବା। ବର୍ତ୍ତମାନ ଆମେ ଯିବା ବାଟରେ ଯେହେତୁ ସୁନେଇ ଡ୍ୟାମ୍ ପଡ଼ିଲା, ଟିକେ ଦେଖେଇଦେଲି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏରିଆ। ଦେଖନ୍ତୁ, କିନ୍ତୁ ଧୁମ୍ ଖରା ହେଇଛି, କିନ୍ତୁ କେତେ ଜୋର ଖରା। ଆଉ ଯିବା, ସେଇଟା ହେଉଛି ତାର ମୁଖ୍ୟ ଫାଟକ। ସେଇଟା ପାଣି ନିଷ୍କାସନ ହୁଏ, ସେପଟେ ଯାଏ ହେଲା, ସେପଟେ ଦେଇକି ସେପଟେ ଯାଏ। ଆଉ ଚାଲନ୍ତୁ, ଚନ୍ଦନ ତାର ସେଠି ନେଇକି ଭିଡ଼ିଓ କରୁଛି। ଦେଖନ୍ତୁ, ନାଉରୀଟି ତାର ଜାଲ କ'ଣ ପକାଉଛି ମାଛ ଧରିବା ପାଇଁ। କେତେ ସୁନ୍ଦର ଲାଗୁଛି। ଚନ୍ଦନ ପାଖକୁ ଯାଇକି ଭିଡ଼ିଓ କରୁଛି। ଆଉ ଦେଖନ୍ତୁ, ଏମିତି ଅଛି। ଆଉ ଭଲ ଲାଗିଥିଲେ ନିଶ୍ଚିତ ହେଉଛି ଆପଣମାନେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଯେଉଁମାନେ ନୂଆ କରି ଦେଖୁଛନ୍ତି। ଚାଲନ୍ତୁ ଯିବା ସେପଟେ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଶୁଖିଲା ପଡ଼ିଛି ଏ ଏରିଆ, ଜଳମଗ୍ନ ଥିଲା ମୁଁ ଯେତେବେଳେ ୟା ପୂର୍ବରୁ ଆସିଥିଲି। ଆଉ ବର୍ତ୍ତମାନ ତ ବର୍ଷା ଯାହା ହେଉଛି ଆପଣମାନେ ଜାଣିଥିବେ। ସେଥିପାଇଁ ଦେଖନ୍ତୁ, ଡ୍ୟାମ୍ରେ ବି ଲେବୁଲ୍ ଡାଉନ୍ ଅଛି, ୱାଟର ଲେବୁଲ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ନଜାରା ଅଛି, ଏମିତି ଅଛି ଭ୍ୟୁ ହେଲା, ଆପଣମାନେ ଉପଭୋଗ କରନ୍ତୁ। ଚାଲନ୍ତୁ ତଳକୁ ଯିବା। ଦେଖନ୍ତୁ। ଚନ୍ଦନ ଟିକେ ହିଷ୍ଟ୍ରି ଜୋଗ୍ରାଫି ଜାଣିଛି, ବୁଝେଇବ ଭଲ ଭାବରେ, ବୁଝଉଛି ତା ବ୍ଲଗ୍ରେ। ଆଉ ଚାଲ, ଦେଖନ୍ତୁ, କେତେଟା ଫାଟକ ରହିଛି? 1, 2, 3, 4, 5, 6, 6ଟା ଫାଟକଟି ଅଛି, 6ଟା ଫାଟକ ଅଛି। ଏଠି ସୁଟିଂ ବି ହୁଏ। କାଳ ଡ୍ୟାମ୍, ସୁନେଇ ଡ୍ୟାମ୍ରେ ସୁଟିଂ ହେଇକି ଯାଇଛି।
କ'ଣ କରିବା ପାଇଁ ନା ସୁଟିଂ ଏଇଠି ହଉଛି।
ହଁ, ଫିଲ୍ମ ସୁଟିଂ ହେଇଛି। ଚାଲନ୍ତୁ ଯିବା।
ହେଲା, ତ ଫାଇନାଲି ଫ୍ରେଣ୍ଡ ମାନେ, ଚାଲନ୍ତୁ ଆମେ ପଳେଇବା ହେଲା, ଆପଣମାନେ ତ ଦେଖିଦେଲି।
ଚନ୍ଦନ ତାର ମସ୍ତ ବୁଝଉଛି, ଦେଖନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ଆମର କାମ ହେଲା, ଠିକ ଅଛି, ଚାଲ ମାଡ଼ି ଚାଲ।
ବାସ୍ ବାସ୍ ବାସ୍, ନିସ୍ୱାର୍ଥପର ମଣିଷଟି ଯାହା ଭଲ ଭାବରେ କହିପାରୁଛି, ମୁଁ ତ କହିପାରୁନି।
କ'ଣ କରି ସବସ୍କ୍ରାଇବ କରିବି?
କ'ଣ ମିଳିବ?
କ'ଣ ମିଳିବ? ଏ ଦୁନିଆରେ କ'ଣ ଅଛି? ଆରେ ଏ ଦୁନିଆରେ କ'ଣ ଅଛି? ଏ ଦୁନିଆରେ ଆଜି ଅଛନ୍ତି, କାଲିକି ନଥିବେ।
ଆଉ ଚାଲନ୍ତୁ, ବହୁତ ବଢ଼ିଆ ବଢ଼ିଆ କଥାଟା କହିଲା, କମେଡ଼ି ଟାଇପ୍ର କହିଲା, କିନ୍ତୁ ଭଲ କଥା କହିଲା। ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି।
ମାଡ଼ି ଚାଲ, ମାଡ଼ି ଚାଲ।
ସେ ପୁରା ଏକ୍ସାଇଟେଡ଼ ହେଇ। ଚାଲନ୍ତୁ ଯିବା, ଆଉ ରହିଲି, ଜୟ ଜଗନ୍ନାଥ।